କଟକ ମହାନଦୀ ପଠାରେ ଥିବା ହାତୀପଲ ଏବେ ଆଠଗଡ଼ ଜଙ୍ଗଲକୁ ଚାଲିଯାଇଛନ୍ତି। ଗତକାଲି ହାତୀପଲ ଜନବସତି ମୁହାଁ ହୋଇଥିଲେ। ଧବଳେଶ୍ୱର ପଟୁ ମହାନଦୀ ପାର କରି 18 ଟିକିଆ ହାତୀପଲ କଟକର ଜନବସତି ଆଡ଼କୁ ମାଡ଼ି ଆସିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ଆଖପାଖ ଅଞ୍ଚଳରେ ହାତୀମାନେ ବୁଲୁଥିବାରୁ ଚିନ୍ତା ବଢ଼ିଥିଲା। କଟକ, ଚୌଦ୍ୱାର ଓ ଆଠଗଡ଼ ବନ ବିଭାଗ ରାତି ତମାମ ଜଗି ରହିଥିଲେ। ପରେ ବନ ବିଭାଗ ପକ୍ଷରୁ ହାତୀପଲକୁ ନୂଆପାଟଣା ଦେଇ ଆଠଗଡ଼ ବଉଳ ଜଙ୍ଗଲକୁ ପଠାଇ ଦିଆଯାଇଛି। ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରାସ୍ତାରେ ଜନବସତି ମୁହାଁ ହୋଇଛନ୍ତି ଇଏ ହାତୀପଲ। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଗତକାଲି ମହାନଦୀ ପଠାରେ ଏ ହାତୀ ଥିଲେ ଏବଂ ଯଦିଓ ଜନବସତି ମୁହାଁ ହୋଇଥିଲେ, ପରବର୍ତ୍ତୀ ସମୟରେ ଇଏ 18 ଟିକିଆ ହାତୀପଲ, ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ରାତିର ଅନ୍ଧାରରେ କିଭଳି ଭାବରେ ଧୀରେ ଧୀରେ ଜନବସତି ମୁହାଁ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯଦିଓ ବନ ବିଭାଗର ପ୍ରଚେଷ୍ଟା ପରେ ହାତୀପଲକୁ ନୂଆପାଟଣା ଦେଇ ଆଠଗଡ଼ ବଉଳ ଜଙ୍ଗଲକୁ ପଠାଯାଇଛି, କିନ୍ତୁ ଇଏ ହାତୀପଲଙ୍କର ଏଭଳି ଚଳପ୍ରଚଳ, 18 ଟିକିଆ ହାତୀପଲଙ୍କର ଇଏ ଜନବସତିକୁ ମଧ୍ୟ ଚିନ୍ତା ବଢ଼ାଇଥିଲା, ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ାଇଥିଲା। ଆମର ପ୍ରତିନିଧି ପ୍ରକାଶ ନାୟକ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟିକେ ସୂଚନା ଦିଅନ୍ତୁ ଏ ସମ୍ପର୍କରେ, ହାତୀଙ୍କର ବର୍ତ୍ତମାନ ଉପସ୍ଥିତି କଣ ଏବଂ ବନ ବିଭାଗ କଣ ବର୍ତ୍ତମାନ କରୁଛି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ସୂଚନା କଣ ସବିଶେଷ?
ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବରେ ହାତୀକୁ ଘୋଡେଇବା ପାଇଁ ବନ ବିଭାଗର କର୍ମଚାରୀମାନେ ପ୍ରୟାସ କରିଥିଲେ ଏବଂ ଆଠଗଡ, କଟକ ଏବଂ ଚୌଦ୍ୱାର ଏ ତିନୋଟି ବନ ବିଭାଗର କର୍ମଚାରୀମାନେ ଲାଗି ପଡିଥିଲେ ଏବଂ ଡଙ୍ଗା ଯୋଗେ ସେମାନେ ପଠାକୁ ଯାଇଥିଲେ ଏବଂ ପଠାରେ ସେମାନଙ୍କର ପ୍ରଚେଷ୍ଟା ଯାହା କରିଥିଲେ ଯେ ହାତୀକୁ କିଭଳି ଭାବରେ ସୁରକ୍ଷିତ ଭାବରେ ନଦୀରୁ ବାହାର କରାଯିବ ଏବଂ ଜଙ୍ଗଲକୁ ଛଡାଯିବ, ତାହା ମଧ୍ୟ ସଫଳ ହେଇଛି ଏବଂ ସେମାନେ ଗତକାଲି ରାତିରେ ତାଙ୍କର ପ୍ରୟାସ ଜାରି ରଖିଥିଲେ ଏବଂ ସେ ହାତୀକୁ ନଦୀରୁ ବାହାର କରେଇଛନ୍ତି। ଏବଂ 18ଟି ହାତୀ କୁହାଯାଉଥିଲା, କିନ୍ତୁ 19ଟି ହାତୀ ସକାଳୁ ଆଜି ସେ ପଠାରୁ ବାହାରିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଆଠଗଡ ନୂଆପାଟଣା ଦେଇ ଆଠଗଡ ବଉଳ ଜଙ୍ଗଲ ଭିତରକୁ ଯାଇଛନ୍ତି। ତଥାପି ବିପଦ ଟଳି ନାହିଁ, କାରଣ ଗୋଟେ ପଟରେ ଆଠଗଡର ଫରେଷ୍ଟ କର୍ମଚାରୀ ମାନେ ରହିଛନ୍ତି ଏବଂ ଚୌଦ୍ୱାର କର୍ମଚାରୀ ମାନେ ରହିଛନ୍ତି। କାରଣ ହାତୀ ବର୍ତ୍ତମାନ କେବଳ ବଉଳ ଜଙ୍ଗଲ ଭିତରେ ହିଁ ପଶିଛି। ତେବେ ବଉଳ ଜଙ୍ଗଲରୁ ତାଙ୍କର ଗତି ପୁଣି ଚୌଦ୍ୱାର ଆଡକୁ ଫେରିପାରେ କିମ୍ବା ଆଠଗଡ ଆଡକୁ ଯାଇପାରେ। ଯଦି ଆଠଗଡ ଆଡକୁ ଗଲା, ତେବେ ଆଠଗଡ ଦେଇକିରି ସେ ଚନ୍ଦକାକୁ ଯିବ। ଯଦି ଚୌଦ୍ୱାରକୁ ଫେରିଲା, ପୁଣି ପୁନର୍ବାର ସେଇ ଅବସ୍ଥା ହେବ ଏବଂ ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଗୋଟେ ଭୟର ବାତାବରଣ ହେବ।
ତେବେ ୟାକୁ ନେଇ ପ୍ରକାଶ, ବନ ବିଭାଗର ଅଧିକାରୀମାନେ କିଭଳି ଭାବରେ ହାତୀ ଉପରେ ନଜର ରଖିଛନ୍ତି?
ନିଶ୍ଚିତ ଭାବରେ ବନ ବିଭାଗର ସମସ୍ତ କର୍ମଚାରୀ ମାନେ ଜଗି ରହିଛନ୍ତି ଏବଂ ହାତୀକୁ ଦିନରେ ତ ଘୋଡେଇ ହେଇପାରିବ ନାହିଁ। ସେ ଜଙ୍ଗଲ ଭିତରେ ହିଁ ହାତୀ ବର୍ତ୍ତମାନ ଅଛନ୍ତି ଏବଂ ଜଙ୍ଗଲର ସାମ୍ନାରେ ଗୋଟେ ପଟରେ ଆଠଗଡର ଫରେଷ୍ଟର କର୍ମଚାରୀ ଏବଂ ଚୌଦ୍ୱାର କର୍ମଚାରୀ ଏ ସମସ୍ତେ ଜଗି ରହିଛନ୍ତି। ଯଦି କହିବା, ହାତୀ ଯଦି ପୁଣି ଗ୍ରାମାଭିମୁଖୀ ହୁଏ, ତେବେ ନିଶ୍ଚିତ ଭାବରେ ଯୋଉ ଫସଲ ବର୍ତ୍ତମାନ ଅମଳ ସମୟ ହେଇଛି, ସେ ଫସଲ ନଷ୍ଟ କରିବ ଏବଂ ଯଦି ସହରାମୁଖୀ ହୁଏ ବା ଗାଁ ଭିତରେ ପଶେ, ତେବେ ଗାଁରେ ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବ। ତେଣୁ ଏହାକୁ ଆଖି ଆଗରେ ରଖିକିରି, ଲୋକମାନଙ୍କର ସମସ୍ୟାକୁ ଆଖି ଆଗରେ ରଖିକିରି ବନ ବିଭାଗ ତତ୍ପରତା ଦେଖେଇଛି ଏବଂ ପୁରା ଜଗିକି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ହାତୀର ମଧ୍ୟ ଯୋଉ ବିପଦ ରହିଛି, ହାତୀ ପ୍ରତି ମଧ୍ୟ ବିପଦ ରହିଛି, କାରଣ ତା ଭିତରେ ତିନୋଟି ଛୋଟ ହାତୀ ରହିଥିବାର ସୂଚନା ମିଳିଛି।
ବନ ବିଭାଗର ନଜର ରହିଛି ଏବଂ ହାତୀପଲ ବର୍ତ୍ତମାନ ଆଠଗଡ଼ ଜଙ୍ଗଲରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଧନ୍ୟବାଦ ପ୍ରକାଶ ନାୟକ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।